ଚଳିତ ଚୈତ୍ର ମାସ ଶୁକ୍ଳପକ୍ଷ ବାସନ୍ତିକ ସପ୍ତମୀ ତିଥିରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ଗ୍ରାମ ପଞ୍ଚାୟତର ରାଉତ ନୂଆଗାଁଠାରେ ଥିବା ବାବା ଅଗସ୍ତ୍ୟମୁନି ଆଶ୍ରମ ବା ବଟଗୋସାଇଙ୍କ ପୀଠରେ ଗତ ଶୁକ୍ରବାରଠାରୁ ୧୪ତମ ଗୀତାଯଜ୍ଞ ପାଠୋତ୍ସବ ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମେ ଏଠାରେ ଅଙ୍କୁରାରୋପଣ ଓ ମଣ୍ଡଳକରଣ ପୂଜା ହୋଇଥିବା ବେଳେ ଗତକାଲି ଅର୍ଥାତ୍ 5/4/2025 ତାରିଖ ଶନିବାର ଦିନ ଜଳଯାତ୍ରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର 108 କଳସୀଧାରୀ ମହିଳାମାନେ ବଟଗୋସାଇଙ୍କ ପୀଠରେ ଏକାଠି ହେବା ପରେ ସେଠାରୁ ଏକ ପଟୁଆରରେ ଘଣ୍ଟଘଣ୍ଟା, ମୃଦଙ୍ଗ ଏବଂ ଡିଜେ ବଜାଇବା ସହ ବାଣ ଫୁଟାଇ ଗାଁ ଭ୍ରମଣ କରି ସାରି ଅଗସ୍ତ୍ୟମୁନି ଆଶ୍ରମ ପରିସରରେ ଥିବା ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ବିଧି ମୁତାବକ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରି ପୁନର୍ବାର ଏହି ଶୋଭାଯାତ୍ରାଟି ବଟଗୋସାଇଙ୍କ ପୀଠର ଯଜ୍ଞସ୍ଥଳକୁ ବାହାରିଥିଲା। ସେଠାରେ ପହଞ୍ଚିବା ପରେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପ୍ରବେଶ, ମଣ୍ଡଳାଦି ପୂଜା ଏବଂ ଅଗ୍ନିସ୍ଥାପନ ପୂଜା ଇତ୍ୟାଦି ବିଧି ଅନୁଯାୟୀ କରାଯାଇଥିଲା। ଉକ୍ତ ଗୀତାଯଜ୍ଞ ପାଠ ଉତ୍ସବରେ କର୍ତ୍ତା ଭାବରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ର ଓ କର୍ତ୍ରୀ ଭାବରେ ନମିତା ମହାପାତ୍ର ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ।
यदन्त देवास्तानि धर्माणि प्रथमानि नासन्ते हनाकमहिमान सजन्त तत्र पूर्वे साध्या सन्ति देवाः। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ପଣ୍ଡିତ ରଶ୍ମିରଞ୍ଜନ ପଣ୍ଡା। ବର୍ତ୍ତମାନ ଆମର ମୁଖ୍ୟ ପୁରୋଧା ଲିଙ୍ଗରାଜପତିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ କାର୍ଯ୍ୟ ଅଗସ୍ତ୍ୟମୁନି ପୀଠରେ କାର୍ଯ୍ୟ ପ୍ରାରମ୍ଭିକ କାର୍ଯ୍ୟ କାଲି ଅଙ୍କୁରାଧିବାସ ସରିଛନ୍ତି। ବର୍ତ୍ତମାନ ଜଳାଧିବାସ କାର୍ଯ୍ୟକ୍ରମ ସମାପନ କରାଗଲେ ତତ୍ପରେ ଅଗ୍ନିସ୍ଥାପନ ବିଧି ଅନୁଯାୟୀ ସୂର୍ଯ୍ୟ ପୂଜା ଏବଂ ଗୋପୂଜନ କାର୍ଯ୍ୟକ୍ରମ କରାଯିବେ। କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ, କେତେ ସୁନ୍ଦର ଭାବରେ କହିଛନ୍ତି। ଯଜ୍ଞ ହେବା ଦ୍ୱାରା ବର୍ଷା ହୁଏ ଏବଂ ପୃଥିବୀ ଶସ୍ୟଶାଳିନୀ ହୁଏ। ତେଣୁ ଏ ଅଗସ୍ତ୍ୟମୁନି ପୀଠରେ କାହିଁ କେତେ ବର୍ଷରୁ ହେଇ ଆସୁଛି ଏହି କାର୍ଯ୍ୟକ୍ରମ, ପୃଥିବୀ କି ଶସ୍ୟଶ୍ୟାମଳା କରିବା ପାଇଁ, ଲୋକଙ୍କର ମଙ୍ଗଳ କରିବା ପାଇଁ। ତେଣୁ ଏହିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ ଚାଲୁ ରହିଛି ଏବଂ ଚାଲୁ ରହିଥିବ ଏବଂ ପୂର୍ଣ୍ଣାହୁତି କରାଯିବ। 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଭାବରେ କାର୍ଯ୍ୟ ଚାଲୁ ରହିଛି ଆଉ କ'ଣ।
ଆପଣ ଏ ପୀଠରେ ଯେଉଁ ଯଜ୍ଞ ସମୟରେ ଯେଉଁ ଭକ୍ତମାନଙ୍କର ସମାଗମ ହୁଏ, ସେ ଯେଉଁ ପରିବେଶ, ଯେଉଁ ଲୋକାରଣ୍ୟ ହୁଏ, କ'ଣ କେମିତି ଲାଗେ?
ବହୁତ ଆନନ୍ଦମୟ ପରିବେଶ ହୁଏ। ପୂର୍ଣ୍ଣାହୁତି ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ପୂର୍ଣ୍ଣାହୁତି ଦର୍ଶନ କରନ୍ତି। ସେ ପୂର୍ଣ୍ଣାହୁତି ଦର୍ଶନ କରିବା ବି ବଡ଼ ସୌଭାଗ୍ୟର କଥା। ଏ ପୀଠର ମାହାତ୍ମ୍ୟ ବହୁତ। ଆମେ ଯେତେ ବର୍ଷ ହେଲା ଏଠିକୁ ଯଜ୍ଞ କରିବାକୁ ଆସୁଛୁ, ଏ ପୀଠର ମାହାତ୍ମ୍ୟ ବହୁତ ଆମେ ଶୁଣିବାକୁ ପାଉଛୁ। ବହୁତ ଲୋକ, କାହିଁ କେତେ ଦୂରରୁ ଲୋକ, କୋଷ କୋଷ ଦୂରରୁ ଲୋକ ଆସି ଏଠାରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରନ୍ତି, ପୂର୍ଣ୍ଣାହୁତି ଦର୍ଶନ କରନ୍ତି ଏବଂ ଚରୁ ପ୍ରସାଦ ସେବନ କରି ଆନନ୍ଦ ବଜାରରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଏ। ସମସ୍ତେ ପ୍ରସାଦ ସେବନ କରନ୍ତି, ଆନନ୍ଦରେ ଯାଆନ୍ତି, ବହୁ ଆନନ୍ଦ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି। ନିରାଶ୍ରୟ ମାଂ ଜଗଦୀଶ ରଖେ ନ୍ୟାୟରେ ସମସ୍ତେ ଶ୍ରଦ୍ଧାଳୁମାନେ ହାତ ଟେକି ଦେଇ ପ୍ରଭୁଙ୍କୁ ନିରାଶ୍ରୟ, ହେ ମହାପ୍ରଭୁ ମୁଁ ନିରାଶ୍ରୟ, ମୋତେ ଆଶ୍ରୟ ଦିଅ, ଏହି ନ୍ୟାୟରେ ସମସ୍ତେ ଦୁଇ ହାତ ଟେକି ଦେଇ ପ୍ରଭୁଙ୍କ ଠାରେ ଶରଣାପନ୍ନ ହେଇଯାଆନ୍ତି। ଏତିକି ସୁନ୍ଦର ଲାଗେ। ସମସ୍ତଙ୍କର ଭାବ ଭକ୍ତିଟା ଥାଏ, ସମସ୍ତଙ୍କର ଆଧ୍ୟାତ୍ମିକ ଚେତନା ଦ୍ୱାରା ଆଧ୍ୟାତ୍ମିକ ଚିନ୍ତାଧାରା ଥାଏ। ଏତେ ସୁନ୍ଦର ଲାଗେ ସେ ପରିବେଶ, ଆପଣମାନେ ଦେଖିଲେ ଜାଣିପାରିବେ। ପୂର୍ଣ୍ଣାହୁତି ଦିନ ଦେଖିବେ କେତେ ସୁନ୍ଦର ଭାବଧାରା ଆସିବ। ଜୟ ଜୟ ଜଗନ୍ନାଥ।
କେତେ ତାରିଖ କ'ଣ ପୂର୍ଣ୍ଣାହୁତି କରାଯାଉଛି ନା?
ଆଜ୍ଞା?
ପୂର୍ଣ୍ଣାହୁତି କେବେ କ'ଣ ହେଉଛି?
ପୂର୍ଣ୍ଣାହୁତି 5 ଦିନ, ଆଜିଠୁ 5 ଦିନ ବ୍ୟାପୀ ଚାଲିବ। ତେତେରେ ପୂର୍ଣ୍ଣାହୁତି କରାଯିବ। 9 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବେ ଆଉ।
ଠିକ୍ ଅଛି।
ଜୟ ଜଗନ୍ନାଥ।
କ'ଣ କେମିତି ରହିଛି, କେତେ ଦିନ?
ପ୍ରତାପ ଚନ୍ଦ୍ର ମହାପାତ୍ର, ରାଉତ ନୂଆଗାଁ। ଦୀର୍ଘ 14 ବର୍ଷ ଧରି ଅଗସ୍ତ୍ୟ ଆଶ୍ରମରେ ଗୀତାଯଜ୍ଞ ଅନୁଷ୍ଠିତ ହେଉଛି। ବିଶ୍ୱର ଶାନ୍ତି ନିମନ୍ତେ, ଜନଜଗତର କଲ୍ୟାଣ ନିମନ୍ତେ ଅଗସ୍ତ୍ୟ ମୁନିଙ୍କର ଅହେତୁକ କୃପା ଦୀର୍ଘ 14 ବର୍ଷରେ ଗୀତାଯଜ୍ଞ ପଦାର୍ପଣ କରିଛି। କାଲି ଥିଲା ଅଙ୍କୁରାରୋପଣ, ଆଜି କଳସ ଯାତ୍ରା, ଅଗ୍ନି ସଂସ୍ଥାପନ ହେବ। ତାପରେ ଏଇଟା 9 ତାରିଖରେ ଏଇଟା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ।
କେତେ କ'ଣ ମୌଜାର ଭକ୍ତମାନେ ସବୁ ଏଠିକାର ସମାଗମ?
ଅଗସ୍ତ୍ୟମୁନି ଆଶ୍ରମର ଏ ଦଶଖଣ୍ଡ ମୌଜାର ଲୋକମାନଙ୍କର ଗୋଟେ ଅହେତୁକ ଭକ୍ତି ଭାବର ସେମାନଙ୍କର ଗୋଟେ ଅଗସ୍ତ୍ୟ ଆଶ୍ରମ ତାଙ୍କର ଯେମିତି ଆରାଧ୍ୟ ଦେବତା। ଗ୍ରାମବାସୀମାନଙ୍କର, ସମସ୍ତ ଗ୍ରାମବାସୀମାନଙ୍କର ଏଥିରେ ସହଯୋଗ ଅକ୍ଳାନ୍ତ ପରିଶ୍ରମ ରହିଛି। ବିଶେଷ କରି ଆମର ବରିଷ୍ଠ ଆଡ଼ଭୋକେଟ୍, ଆମର ବଡ଼ ଭାଇନା ବିଷ୍ଣୁଚରଣ ତ୍ରିପାଠୀଙ୍କର ଉଦ୍ୟମ, 71 ବର୍ଷରେ ସେ ଯେଉଁ କଷ୍ଟ କରୁଛନ୍ତି ବା ଯେଉଁ ପ୍ରକାର ଏ ସଂରଚନା କରୁଛନ୍ତି ବା ୟାକୁ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କର ଅତୁଳନୀୟ।
କ'ଣ ରଖିବେ ଆମ ଚ୍ୟାନେଲ ମାଧ୍ୟମରେ?
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆସନ୍ତୁ ସମସ୍ତେ ଏ ପୂର୍ଣ୍ଣାହୁତି ଗୀତା ମାନେ ଆମର ଆସନ୍ତୁ, ଏଠି ଭଗବତ କୃପା ଲାଭ କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଏତିକି ଅନୁରୋଧ ରହିବ ଯେ ସମସ୍ତେ ଆସିକି ଆମର ଏଠି ଏ ସ୍ଥାନରେ ପାଦ ପଡ଼ିଲା ମାନେ ତାଙ୍କର ଯେମିତି ମଙ୍ଗଳ ହେଉ, ତାଙ୍କର ଅଶେଷ ଉନ୍ନତି କାମନା କଳ୍ପେ ଆମେ ଏତିକି ପ୍ରାର୍ଥନା କରିବା ଯେ ସମସ୍ତ ଭକ୍ତମାନେ ଏଠି ଆସି ଏ ଭଗବତ ଦର୍ଶନ କରି ଏ ବିଭୁ କୃପା ଲାଭ କରନ୍ତୁ।
ଏହି ଗୀତା ଯଜ୍ଞ ପାଠ ଉତ୍ସବ ଆସନ୍ତା 9 ତାରିଖ ବୁଧବାର ଦିନ ଏହାର ପୂର୍ଣ୍ଣାହୁତି ଏବଂ ଚରୁଅନ୍ନ ବଣ୍ଟନ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। Bureau report, Banikhetra live.